ପରିଣତ ବୟସରେ ଆଶାର ଆଲୋକ, ହାଇକୋର୍ଟ ଦେଲେ ନ୍ୟାୟ। 46 ବର୍ଷର ଆଇନଗତ ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବୃଦ୍ଧା ପାଇବେ ମୃତ ସ୍ୱାମୀଙ୍କ ପେନସନ। ସ୍ୱାମୀଙ୍କ ମୃତ୍ୟୁ ପରେ ପେନସନ ପାଇବା ପାଇଁ ଚଳାଇଥିବା ସଂଘର୍ଷରେ ଲାଗିଛି ବିରାମ। ଆସନ୍ତା 2 ମାସ ମଧ୍ୟରେ ବୃଦ୍ଧାଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏମିତି ଘଟଣା ଦେଖିବାକୁ ମିଳିଛି ପାଟକୁରା ଡେରାବିଶ ବ୍ଲକ ପଲେଇ କନ୍ଦରପୁର ଗ୍ରାମରେ। ଦୀର୍ଘ 46 ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇ ପରେ ପରିଣତ ବୟସରେ ବିଜୟର ସ୍ୱାଦ ଚାଖିଛନ୍ତି 91 ବର୍ଷୀୟ ବିଧବା ବୃଦ୍ଧା ହାରା ସାହୁ। ଆଖିକୁ ଭଲସେ ଦେଖାଯାଉନି କି କାନକୁ ବି ଶୁଭାଯାଉନି। ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ନଇଁଗଲାଣି, ହେଲେ ଏ ବୟସରେ ସେ ହାର ମାନି ନାହାନ୍ତି। ସ୍ୱାମୀ ବେଣୁଧର ସାହୁ ହୁହୁରିଆ ରତ୍ନାକର ଏମ୍ଇ ସ୍କୁଲରେ ଚାକିରି କରୁଥିଲେ। ଚାକିରି କାଳ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପତ୍ନୀ ହାରା ସାହୁ ପରିବାର ପ୍ରତିପୋଷଣ ନିମନ୍ତେ ସ୍ୱାମୀଙ୍କର ପେନସନ ପାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତତ୍କାଳୀନ ସରକାରୀ କଳଠାରୁ ନିରାଶ ହୋଇ ଆଇନ ଆଶ୍ରୟ ନେଇ ଅଦାଲତରେ ପେନସନ ପାଇବା ପାଇଁ ମକଦ୍ଦମା କରିଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଜଜ୍ କୋର୍ଟ, ଜିଲ୍ଲା କୋର୍ଟ ଓ ଶେଷରେ ହାଇକୋର୍ଟରେ କେସ୍ ଚାଲିଥିଲା। ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ପେନସନ ନିର୍ଦ୍ଦେଶନାମା ଗାଇଡଲାଇନ୍ ଅନୁସାରେ ହାରା ସାହୁଙ୍କୁ 42 ବର୍ଷ ପେନସନ ଟଙ୍କା ମିଳିବା ନେଇ ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ। ହାରା ସାହୁଙ୍କୁ 2 ମାସ ଭିତରେ ମିଳିବ ସ୍ୱାମୀଙ୍କ ସମସ୍ତ ପେନସନ, ଯାହାକୁ ନେଇ ପରିବାରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବଡ଼ ବୋଉଙ୍କର?
ବଡ଼ ବୋଉଙ୍କର ବୟସ ବର୍ତ୍ତମାନ 92, 93 ହବ।
ଥିଲେ।
ବଡ଼ ବାପା ଚାକିରି କରିଥିଲେ ଆସିଷ୍ଟାଣ୍ଟ ଟିଚର, ରତ୍ନାକର ହାଇସ୍କୁଲ, ଦୁରିଆ। ଡେଥ୍ ହେଲା ପରେ ପେନସନ୍, ଆମେ ତ ସେତେବେଳେ ଅସୁବିଧାରେ ଥିଲୁ। ଡେଥ୍ ହେଲା ପରେ ପେନସନ୍ ପାଇଁ କାଗଜପତ୍ର ଠିକ୍ ଠାକ୍ କରିକି ଦୌଡ଼ା ଦୌଡ଼ି କଲା ପରେ ବି କିଛି ରେଜଲ୍ଟ ଆସି ନଥିଲା। ଏବେ ତାପରେ କେସ୍ ପଡ଼ିକି ଥିଲା, କିନ୍ତୁ ତାପରେ ଆମେ ଧୀରେ ଧୀରେ କେସ୍ ଲଢ଼ୁଛୁ ତ 42 ବର୍ଷ ଅଧିକ ହେଲାଣି, ଆଉ ରେଜଲ୍ଟ ତାର ଆଜି ଆସିଛି, ଆଉ ଏବେ ଆସିଲା। ଆଉ ଯୁଗାନ୍ତକାରୀ ପଦକ୍ଷେପ, ଯାଉ ଖୁସି ଲାଗୁଛି ମାନ୍ୟବର କୋର୍ଟଙ୍କର ନିଷ୍ପତ୍ତି ଉପରେ। ଏଇ ନିଷ୍ପତ୍ତିରେ ଆମେ ଚାହୁଁଛୁ ଶୀଘ୍ର ନ୍ୟାୟ ମିଳୁ, କିନ୍ତୁ ବିଳମ୍ବିତ ନ୍ୟାୟ 42 ବର୍ଷ ପରେ ଏ ନ୍ୟାୟ ନ୍ୟାୟ ନୁହଁ।
ଶୀଘ୍ର
ଏଇ ନ୍ୟାୟଟା ସମସ୍ତଙ୍କୁ ମିଳୁ।
ସାହୁ, ବେଣୁଧର ସାହୁ। 74 ମସିହାରୁ ମଲେଇ କେସ୍। ତାପରେ ଆମେ ତ ମୂର୍ଖ ହିସାବରେ ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ, କେସ୍ ଦାୟର କଲୁ। ସେମାନେ ତାଙ୍କର ସ୍କୁଲ କିଛି କି ତାଙ୍କ ଅଫିସ ଫଫିସ ଆମେ କିଛି ଜଣେଇଲେନି। ଆମେ ଜାଣିକିରି କେସ୍ କଲୁ। କେସ୍ ବହୁତ ଦିନ ଇଏ ହେଇକିରି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ରାୟ ଦେଇଛି। ବାପା ଦୁରିଆ ଏମ୍ଇ ସ୍କୁଲ, ରତ୍ନାକର ଏମ୍ଇ ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଥିଲେ।
ଥିଲେ।
ତାଙ୍କ ଯୋଉଟା ମରିଗଲା ପରେ ତାଙ୍କ ପେନସନ ଉପରେ କେସ୍।
ପେନସନ।
ଆଉ 42 ବର୍ଷ ହେଇଗଲାଣି। ତାପରେ ବୁଝିକିରି ତାପରେ ଆମେ କେସ୍ଟା 42 ବର୍ଷ ହେଇଗଲାଣି ଆଉ।
କେସ୍ଟା 42
42 ବର୍ଷ ହେଲା କେସ୍ କରିଥିଲୁ, ଏବେ ତା ରାୟ ଆସୁଛି। ଆଉ ରାୟ କୋର୍ଟ ଦେଇଛି, ଅର୍ଡ଼ର ଦେଇଛି ଯେ ତମର ମିଳିବ ଟଙ୍କା, ତମର ସମସ୍ତ ମିଳିବ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।